କଟକ ତ୍ରିଶୁଳିଆ ଛକ ନିକଟରୁ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ରାମଚନ୍ଦ୍ର ପାତ୍ର ନାମକ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ତାଙ୍କୁ ଗିରଫ କରିଛି। ଏହି ଧଳା ଜହରର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଉଛି। ଗିରଫ ପରେ ରାମଚନ୍ଦ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାମଚନ୍ଦ୍ରଙ୍କ ଘର ଭୁବନେଶ୍ୱର ପଟିଆ ଅଞ୍ଚଳରେ। ତେବେ କେଉଁଠି ଓ କାହାକୁ ବିକ୍ରି କରୁଥିଲେ ସେ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ।
ନନ୍ଦନକାନନରୁ ତ୍ରିଶୁଳିଆ ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ରାମଚନ୍ଦ୍ର ଜଣେ ପାତ୍ର ନାମକ ବ୍ୟକ୍ତିଠାରୁ 40 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ତା ଘର ପଟିଆ ଅଟେ। ସେ କଟକ ସହରକୁ ନେଇକି ଆସୁଥିଲା ଏବଂ କଟକ ସହରରେ ଡିଫରେଣ୍ଟ ଅଞ୍ଚଳରେ ଦେଇଥାନ୍ତା। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଚେଷ୍ଟା ଚାଲିଛି ଦେଖିବା ପାଇଁ। ଆଉ ସେ କହୁଛି ଯେ ମୁଁ ଖାଏ ଆଉ ବିକ୍ରି କରିକିରି ଚଳେ। ଆଉ।
ପାଉଡ଼ର ଖାଉଥିଲୁ ଆଉ
କୋଉଠୁ ଖାଉଥିଲ?
ଗୋଟେ ଆମ୍ବ ଗଛ ତଳେ। ଆଉ
40 ଗ୍ରାମ ଖାଇଗଲ?
40 ଚାରିଟା ସାତଟା ପୁଡ଼ିଆ।
7ଟା ପରେ କେତେ କେତେ ଗ୍ରାମ?
ସେ କେତେ ଗ୍ରାମ କେତେ ହେବନି, ସେ ହାଫ୍ ଗ୍ରାମ ବି ହେବନି।
କିଏ ତମକୁ ଦେଲା?
ସେ ଗୋଟେ ପିଲା ଆସି ଖୋର୍ଦ୍ଧାରୁ ଦିଏ ଆଉ।
ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଗର୍ଜିଲେ ଶିକ୍ଷକ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତରଫରୁ 3 ଦଫା ଦାବିରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସପ୍ତମ ବେତନ ଆଧାରରେ ଦରମା, ଅବସରକାଳୀନ ସୁବିଧା ଓ ଯୋଗ୍ୟ ବିବେଚିତ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ କରିବାକୁ ମଞ୍ଚ ଦାବି କରିଛି। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମମାନଙ୍କୁ ସପ୍ତମ ବେତନ କମିଶନ ଦିଆଯାଉ, ଯାହା ଅନୁଦାନ ନୀତିରେ ଅଛି ଚାକିରି ସର୍ତ୍ତାବଳୀ ଦିଆଯାଉ, ଯାହା ଯେଉଁ ସ୍କୁଲ କଲେଜ ଗୁଡ଼ିକ ଅନୁଦାନ ଯୋଗ୍ୟ ହେଲେଣି ତାଙ୍କୁ ଅନୁଦାନ ପ୍ରଦାନ କରାଯାଉ, ଯାହା ଆନାମଲି ଅଛି ବିଭିନ୍ନ ବର୍ଗରେ ତାକୁ ପୂରଣ କରାଯାଉ ଏବଂ ଅବସରକାଳୀନ ବୟସ ସୀମା 60ରୁ 62 କରାଯାଉ। ଏହି ନିର୍ଦ୍ଦିଷ୍ଟ ଦାବି ନେଇ ଆମେ ରାଜରାସ୍ତାକୁ ଆସିଛୁ। ଆଶା ରଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସକାରାତ୍ମକ ଦୃଷ୍ଟିକୋଣ ନେଇ ଶିକ୍ଷକ, ଅଧ୍ୟାପକ, କର୍ମଚାରୀଙ୍କ ଦାବିକୁ ଅଚିରେ ପୂରଣ କରିବେ।
ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ପ୍ରୋତ୍ସାହିତ ରାଷ୍ଟ୍ର ବ୍ୟବସ୍ଥା ଯଦି ବଞ୍ଚିବ, ତାହେଲେ ଏ ବିଦ୍ୟାଳୟ ଗୁଡ଼ିକୁ ସମସ୍ତ ଶିକ୍ଷକ କର୍ମଚାରୀମାନଙ୍କର ଦାବି ମାନି ନେବା ଉଚିତ। ରାଜ୍ୟ ସରକାର ଯଦି ଏହି ସମସ୍ୟାର ସମାଧାନ ପୁନର୍ବାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆଉ ବ୍ୟାପକ ହେବ ଏବଂ ଏ ଆନ୍ଦୋଳନ ବଢ଼ିବ। ଜନଗଣ ଯେଉଁମାନେ ସ୍କୁଲ କଲେଜ ପ୍ରତିଷ୍ଠା କରିଛନ୍ତି, ତାକୁ ମଧ୍ୟ ରକ୍ଷା କରିବା ପାଇଁ ସ୍କୁଲ କଲେଜ ମିଳିତ ମଞ୍ଚ ଆଗକୁ ଆସିବ।
ସୁନ୍ଦରଗଡ଼ ଜିଲ୍ଲା ବାଙ୍କିବାହାଲରୁ ଟପରିଆ ରାସ୍ତାର ମରାମତି ଦାବିରେ ବିଧାନସଭା ସମ୍ମୁଖରେ ଜନ ଅଧିକାର ମଞ୍ଚ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ପ୍ରତିଦିନ ହଜାର ହଜାର କୋଇଲା ବୋଝେଇ ଭାରିଯାନ ଯାତାୟାତ କରିବା ଦ୍ୱାରା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପ୍ରତିଦିନ ରାସ୍ତାରେ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଦୀର୍ଘ 25 ବର୍ଷ ଧରି ରାସ୍ତା ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସୁଫଳ ମିଳୁନଥିବା ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଏହି ଆନ୍ଦୋଳନରେ ବିଜେପି ବିଧାୟିକା କୁସୁମ ଟେଟେ, ବିଧାୟକ ନାଉରୀ ନାୟକ ଓ ଶଙ୍କର ଓରାମ ପ୍ରମୁଖ ଉପସ୍ଥିତ ରହି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ।
ସୁନ୍ଦରଗଡ଼ବାସୀ ଆମର ହେମଗିରି ବ୍ଲକର ଜନସାଧାରଣଙ୍କ ଦୁଃଖ ଜାଣିପାରୁନି। ଆମେ ବାରମ୍ବାର ସେଠି ଷ୍ଟ୍ରାଇକ୍ କରିଛନ୍ତି। କଲେକ୍ଟର ନିଜେ କହିଥିଲେ ଯେ ମୁଁ 3 ମାସ ଭିତରେ ମୁଁ ଟେଣ୍ଡର କରୁଛି କହି, କିନ୍ତୁ ଆଜି ଯାଏ ଆମେ ସେ ଟେଣ୍ଡରର କୌଣସି ମାନେ ବାଟ ଦେଖିପାରିଲୁନି କି ତାର ସୁଫଳ ଶୁଣିପାରିଲୁନି। ହେମଗିରିବାସୀ ସମସ୍ତେ ଏଠି ରାଜରାସ୍ତାକୁ ଓହ୍ଲେଇଛନ୍ତି, ବିଧାନସଭାକୁ ଘେରାଉ କରିବା ପାଇଁ ଆସିଛନ୍ତି। ମୁଁ।
ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତିଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ଛକ ନିକଟରେ ଏକ ଟ୍ରକ୍ ଡାଇଭର୍ସନରେ ବୁଲୁଥିବା ବେଳେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ବାରିପଦା ଏକ ଫାୟାର ଷ୍ଟେସନ ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ଯିବାବେଳେ ଦୁର୍ଘଟଣା ଘଟିଛି। ଖବର ପାଇ ସୋର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଡିଜିଙ୍କୁ ବାରିପଦା ହସ୍ପିଟାଲ ପଠାଇଛନ୍ତି। ଭଦ୍ରକ ଜିଲ୍ଲା ଡାହାଣୀ ଗଡ଼ିଆ ଛକରେ ରାସ୍ତା ଉପରେ ଜଳିଗଲା କଣ୍ଟେନର। 16 ନମ୍ବର ଜାତୀୟ ରାଜପଥ ଉପରେ ଗୋଟିଏ ବୋଲେରୋକୁ ଧକ୍କା ଦେବା ପରେ କଣ୍ଟେନରଟି ଜଳିଯାଇଛି। କଣ୍ଟେନରଟି ଫ୍ଲିପକାର୍ଟ ସାମଗ୍ରୀ ପାର୍ସଲ ନେଇ ମୁମ୍ବାଇରୁ କୋଲକାତା ଯାଉଥିଲା। ତେବେ ଡାହାଣୀ ଗଡ଼ିଆ ଛକରେ ବୋଲେରୋକୁ ଧକ୍କା ଦେବା ପରେ କଣ୍ଟେନରଟିରେ ନିଆଁ ଲାଗିଯାଇଥିଲା। ତେବେ କଣ୍ଟେନରର ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିଲେ ବି ଆହତ ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ବୋଲେରୋରେ ଥିବା 3 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ବ୍ୟବସାୟୀଙ୍କୁ ହାଣି 3 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବଜାର ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଉପରେ ଭୁଜାଲିରେ ଆକ୍ରମଣ କରି ଲୁଟ୍ ହୋଇଛି। ଆହତ ବ୍ୟବସାୟୀ ଜଣକ ହେଲେ ଗୋପୀନାଥ ବେହେରା। ତାଙ୍କ ଘର ବାଲେଶ୍ୱର ଖନ୍ତାପଡ଼ା। ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର ହୋଲସେଲ ସାମଗ୍ରୀ ନେଇ ବେତନଟୀ ଅଞ୍ଚଳକୁ 3 ସହଯୋଗୀଙ୍କ ସହିତ ଆସୁଥିଲେ। ଏହି ସମୟରେ 3 ଜଣ ଯୁବକ ବାଇକ୍ରେ ଆସି ବ୍ୟବସାୟୀଙ୍କୁ ଆକ୍ରମଣ କରି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଆହତ ବ୍ୟବସାୟୀଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ବୀର ଶହୀଦ ବିଭୂତି ଭୂଷଣ ନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନିଜ ଜନ୍ମମାଟି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ମେଘପୁର ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶହୀଦ ବିଭୂତି ଭୂଷଣ ନାୟକ ଭାରତୀୟ ପାରାମିଲିଟାରୀ ସେବାର ଆସାମ ରାଇଫଲ୍ସରେ ହାବିଲଦାର ଭାବରେ ମଣିପୁରଠାରେ କାର୍ଯ୍ୟରତ ଥିଲେ। ଗତ 25 ତାରିଖ ଦିନ ପାଟ୍ରୋଲିଂରେ ଯାଉଥିବା ସମୟରେ ଗାଡ଼ି ପାହାଡ଼ ତଳକୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ବାରିପଦାରେ ରାମ ମନ୍ଦିର ପାଇଁ ଶିଳାନ୍ୟାସ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅବସରରେ ସାଂସଦ କହିଛନ୍ତି, ଗତ ନିର୍ବାଚନରେ ମୟୂରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ମୟୂରଭଞ୍ଜର ନାଗରିକ ଏବେ ବି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେବେ ତାଙ୍କ ପ୍ରତିଶ୍ରୁତିକୁ ପୂରଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ 10ଟି ପ୍ରଶ୍ନର ଜବାବ ମାଗିଛନ୍ତି ଅପରାଜିତା। କହିଛନ୍ତି, ବାରିପଦାରେ ଜଗନ୍ନାଥ ମନ୍ଦିର ଉନ୍ନତି ପାଇଁ 5 କୋଟି ଟଙ୍କା ଘୋଷଣା କରିଥିଲେ ମଧ୍ୟ କାହିଁକି କାମ ଆରମ୍ଭ ହୋଇନାହିଁ? ବାରିପଦା ସହରକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ହେବାକୁ ଥିବା ରିଙ୍ଗ ରୋଡ କୁଆଡ଼େ ଗଲା? ମୟୂରଭଞ୍ଜ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ଉନ୍ନତି କେବେ ହେବ? ରାଇରଙ୍ଗପୁରରେ କେବେ ପ୍ରତିଷ୍ଠା ହେବ ନୂଆ ଏଡିଏମ୍ଙ୍କ କାର୍ଯ୍ୟାଳୟ? ଏଭଳି 10ଟି ପ୍ରଶ୍ନ ପଚାରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଜଗନ୍ନାଥ ମନ୍ଦିରଙ୍କର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଟଙ୍କା ଦେବେ, କାମ ହବ। ସେଇ 5 କୋଟି ଟଙ୍କା ଯେତେବେଳେ କୁହାଗଲା ଦିଆଯିବ, ସୌନ୍ଦର୍ଯ୍ୟକରଣ ହବ, ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, କ'ଣ ହେଲା ସେଠି? ଜମ୍ଭୀରା ଡ୍ୟାମରୁ ପାଣି ଆସିବ, ଶୁଦ୍ଧ ପେୟଜଳ ବାରିପଦାବାସୀକୁ ଦିଆଯିବ। ଏଇଟା କମିଟମେଣ୍ଟ ଥିଲା। ଦେଖନ୍ତୁ ସରକାରଙ୍କର କମିଟମେଣ୍ଟ, ସରକାର 20 ବର୍ଷ ତାଙ୍କର ଅଛି, ଯେତେବେଳେ କମିଟମେଣ୍ଟ ଅଛି ତାହେଲେ କାହିଁ ହେଇନି? ବାଗରା ରୋଡ ଆଉ ଷ୍ଟେସନ ବଜାର ଉପରେ ଫ୍ଲାଇଓଭର ଦରକାର। ଆପଣ ଯାଇକି ବର୍ତ୍ତମାନ ଦେଖନ୍ତୁ କ'ଣ ଅବସ୍ଥା ଅଛି। କୁହାଯାଇଥିଲା ଯେ world class Chhau dance research centre ହବ, କାହିଁକି ହେଇନି? ଯେତେବେଳେ କୁହାଗଲା କାହିଁ ହେଲା ନାହିଁ ଏ ପର୍ଯ୍ୟନ୍ତ?
ବାରିପଦା ରାମ ମନ୍ଦିର ଶିଳାନ୍ୟାସ ଉତ୍ସବରେ ଲୋକଙ୍କୁ ରାମକଥା ଶୁଣାଇଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାରିପଦାରୁ ବୁଗୁଡ଼ାକଟାଠାରେ ରାମ ମନ୍ଦିର ଶିଳାନ୍ୟାସ ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଥମେ ବିଶାଳ ରାଲି ଉଭୟଙ୍କୁ ସ୍ୱାଗତ କରାଯାଇଥିଲା।
ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ଗୋଟେ ଆଶ୍ଚର୍ଯ୍ୟର ବିଷୟ ନୁହେଁ। ରାବଣ ମନ୍ଦିର ପ୍ରତିଷ୍ଠା ହେଉନି, ଭଗବାନ ଶ୍ରୀରାମଚନ୍ଦ୍ର ମନ୍ଦିର ପ୍ରତିଷ୍ଠା ହେଉଛି। ଭାରତର କୋଣ କୋଣରେ ଶ୍ରୀରାମଚନ୍ଦ୍ର ମନ୍ଦିର ହେବା ଦରକାର, ହେଉଛି ମଧ୍ୟ। ଶ୍ରୀରାମଚନ୍ଦ୍ର ଏ ଦେଶର ଏକତାର ପ୍ରତୀକ, ଏକାତ୍ମତାର ପ୍ରତୀକ, ସମସ୍ତ ମାନବୀୟ ଓ ଦୈବୀ ମୂଲ୍ୟବୋଧର ପ୍ରତୀକ। ସୁତରାଂ ଶ୍ରଦ୍ଧାଳୁ ଭକ୍ତମାନେ ବଡ଼ ଉତ୍ସାହରେ ତାଙ୍କର ମନ୍ଦିର ନିର୍ମାଣ କରୁଛନ୍ତି। ଅଭିନନ୍ଦନୀୟ ପଦକ୍ଷେପ। ସମସ୍ତଙ୍କୁ ଏଥିରେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି।
ଓଡ଼ିଶା ରାଜ୍ୟ ଅଭିଲେଖାଗାରରେ 47ତମ ସଂସ୍କୃତି ଚର୍ଚ୍ଚା ସମ୍ପାନ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଜୋରନ୍ଦା ମହିମା ଗାଦିର ବାବା ରଘୁନାଥ ଦାସ ଯୋଗ ଦେଇଥିଲେ। ସମ୍ପାନରେ ଯୋଗ ଦେଇଥିବା ଅତିଥିମାନେ ଓଡ଼ିଆ ସଂସ୍କୃତିରେ ମହିମା ଧର୍ମର ପ୍ରସାର ଏବଂ ପ୍ରଭାବ ଉପରେ ବକ୍ତବ୍ୟ ଦେଇଥିଲେ। ରଘୁନାଥ ଦାସ ମହୋଦୟ ଓଡ଼ିଶାରେ ମହିମା ଧର୍ମ ଉପରେ ସମ୍ପାନରେ ନିଜର ବକ୍ତବ୍ୟ ରଖିଥିଲେ। ରାଜ୍ୟ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଶେଖ ସୁଲେମାନ ଅଲ୍ଲୀ ସ୍ୱାଗତ ଭାଷଣ ଓ ବୈଷୟିକ ସହାୟକ ଉପେନ୍ଦ୍ର କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜରେ ହାତୀ ଆତଙ୍କ। ସ୍ଥାନୀୟ ଅଞ୍ଚଳରେ ହାତୀ ପଶି ଆସି ଲୋକଙ୍କ ଘର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି। ତେବେ ହାତୀ ଚଲାପଥରେ ଲୋକମାନେ ଅବରୋଧ କରୁଥିବାରୁ ଘୋଡ଼ାଇବାରେ ସମସ୍ୟା ହେଉଛି ବୋଲି ଦୁଧିଆଣୀ ରେଞ୍ଜର କହିଛନ୍ତି।
ଏଇ ଯେ ଦେଖନ୍ତୁ ହାତୀ ପଲ ପଲ, ଆମର ଗରିବ ଲୋକ ଚାଷ କରିଛୁ, ସେ ହାତୀକୁ ସବୁ ଖାଇଯାଉଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିକେ ନେଇ କେହି ଚାଷ ଖାଇଦେଲେ, କ୍ଷତି କରିଦେଲେ ଆମେ ଆଉ ଚଳିବୁ କେମିତି? ତାର କ୍ଷତିପୂରଣ ଦିଅନ୍ତୁ।
ମାସେ ହେଲାନି ହାତୀ ଗୁଡ଼ାକୁ ଫରେଷ୍ଟ ବାଲା କିଛି କରୁନାହାନ୍ତି। ସବୁ ଚାଷୀମାନେ ହଇରାଣ ଅଛନ୍ତି। ଧାନ ପାଚି ନେଇ ତେବେ ବି ଧାନ କାଟି ଗଦା କରିଦେଉଛନ୍ତି। ଧାନ ବହୁତ ନଷ୍ଟ ହେଉଛି ଆଜ୍ଞା। ଆତଙ୍କିତ ହେବେ କ'ଣ ପାଇଁ କିନା ହାତୀ ଗୁଡ଼ା ଦୌଡ଼ଉଛନ୍ତି ଲୋକକୁ ମଧ୍ୟ। ସେ ଚାଷୀ ଲୋକ କ'ଣ କରିବେ? ତାଙ୍କ ଖାଦ୍ୟ ବି ନଷ୍ଟ ହେଉଛି, ଧାନ ସହିତ ନଷ୍ଟ କରୁଛନ୍ତି ସେମାନେ। ସେମାନେ ସିଧାସଳଖ ଯାଉନାହାନ୍ତି, ଧାନ ବି ନଷ୍ଟ କରିଦେଉଛନ୍ତି।
ବନ ବିଭାଗ ଉପସ୍ଥିତ ରହୁଛି, ଲୋକମାନେ କହୁଛନ୍ତି ଯେ ନାହାନ୍ତି ବୋଲି, କିନ୍ତୁ ଆମର କର୍ମଚାରୀମାନେ ଦିନବେଳେ ରହୁଛନ୍ତି। ଆଉ ଯେଉଁମାନେ ରାତିରେ ଡ୍ୟୁଟି କରୁଛନ୍ତି ସେମାନେ ସକାଳେ ଟିକେ ରେଷ୍ଟ ନେଉଛନ୍ତି, ଶୋଉଛନ୍ତି। ଦିନବେଳେ 2-3 ଜଣ ଆମର କର୍ମଚାରୀ ରହୁଛନ୍ତି, ସେଥିରେ ଆମେ ତାଙ୍କୁ ମନିଟରିଂ କରୁଛନ୍ତି, ହାତୀର ଗତିବିଧି ଲକ୍ଷ୍ୟ, ତାକୁ ହାତୀର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। 24 ଟିକିଆ ହାତୀପଲ ଗତ କିଛି ଦିନ ଧରି ମାତିଛନ୍ତି ବିନିକା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ଗୁଲାପଡ଼ାରେ ବ୍ୟାପକ ପରିବା ଓ ଧାନ ଚାଷ ନଷ୍ଟ କରିଛନ୍ତି। ନିକଟସ୍ଥ ଉଲୁଣ୍ଡା ଜଙ୍ଗଲର ମହି ପର୍ବତରେ ଏହି ହାତୀପଲ ରହୁଛନ୍ତି। ସଞ୍ଜ ନଇଲେ ଉତ୍ପାତ କରୁଛନ୍ତି। ଗତ 10 ଦିନ ଧରି ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
ଆଜ୍ଞା ଦେଖୁନ୍, ନଦୀର ଆର ଫାଲୁ ଦିନେ 2 ଦିନେ 3 ଦିନେ ସବୁଦିନ ଆଉଛନ୍। ଚାରି ପାଞ୍ଚଟା ପଞ୍ଚାୟତ 600 ଏକର ଆସିକିରି କ୍ଷୟକ୍ଷତି କରିକି ମାଡ଼ି ତୋଲି ଖାଇ ପିଇକରି ସବୁ ବେକାର କରିଦଉଛନ୍। ଆର୍ ପନିପରିବା ବି ସବୁ ମାଡ଼ି ମୁଡ଼ା ଦଉଛନ୍। ଦେଖୁନ୍, ଆର୍ ନଡ଼ିଆ ଗଛ ବି ଏତେ ଭାଙ୍ଗି ଦେଇଛନ୍, କଦଳୀ ଗଛ ବି ଭାଙ୍ଗି ଦେଇଛନ୍, ସବୁ କ୍ଷୟକ୍ଷତି କରିକରି ସବୁ ନୁକସାନ କରିଦଉଛନ୍।
ଏଇ ଗଲା ରାତି ବେଲ 20-25 ଘର ଆସିଥିଲେ ଆଉ ମୋର୍ ଧାନ ଦେଖୁନ୍, ଇ ସବୁ ଦେଖୁନ୍, ମୋର୍ କ୍ଷୟକ୍ଷତି କରିଦେଇଛନ୍ ଆଜ୍ଞା। ମୁଇଁ ଋଣ ଆନିକରି ଚାଷ କରିଥିଲି ଆଉ ସେଟା କେନ୍ତେ କରି ମୁଇଁ ସୁଝିମି?
କନ୍ଧମାଳ ଜିଲ୍ଲା ପୋଲିସ ଅବକାରୀ ବିଭାଗର ମିଳିତ ସ୍କ୍ୱାଡ୍ ଜିଲ୍ଲାର ଦୁଇଟି ଥାନା ଅଞ୍ଚଳରେ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ସଦର ଥାନା ଅଞ୍ଚଳର ଜାମଝିରି ପଞ୍ଚାୟତରେ ଥିବା ଜଙ୍ଗଲରେ ଶହ ଶହ ଏକରରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ସେହିପରି ନୂଆଗାଁ ଥାନା ସାଇନପଡ଼ା ପଞ୍ଚାୟତରେ ଥିବା ଜଙ୍ଗଲରେ ଚଢ଼ାଉ କରି ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 38 କୋଟି 20 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହିଛି। ଦୁଇ ଥାନା ଅଞ୍ଚଳରେ ଏହି ସବୁ ଗଞ୍ଜେଇ ଗଛଗୁଡ଼ିକ ନଷ୍ଟ କରିବା ବେଳେ ଜଣେ ଜଣେ ମାଜିଷ୍ଟ୍ରେଟଙ୍କ ସମେତ ଥାନା ଅଧିକାରୀ, 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଫୁଲବାଣୀ ଅବକାରୀ ଇନ୍ସପେକ୍ଟର ଓ କର୍ମଚାରୀ ସମସ୍ତେ ସାମିଲ ଥିଲେ। ଗଞ୍ଜେଇ ଗଛ କାଟିବା ପାଇଁ ପ୍ରାୟ 100 ଜଣ ଶ୍ରମିକ ମଧ୍ୟ ନିୟୋଜିତ ହୋଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରୁ ଧରାପଡ଼ିଲା 400 ଗ୍ରାମ ସୁନା। ବିମାନରେ ଯିବା ପୂର୍ବରୁ ଜଣେ ଯାତ୍ରୀଙ୍କଠାରୁ ଏହି ସୁନା ଜବତ ହୋଇଛି। ଯାତ୍ରୀଙ୍କ ନାଁ ଜୈନୁଲ ଆବେଦିନ ଏବଂ ସେ ଚେନ୍ନାଇ ଯାଉଥିଲେ। ସୁନା ସହ ସମ୍ପୃକ୍ତ ଯାତ୍ରୀଙ୍କୁ କଷ୍ଟମ ବିଭାଗକୁ ହସ୍ତାନ୍ତର କରିଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ। ଜବତ ସୁନାର ଆନୁମାନିକ ମୂଲ୍ୟ 20,14,000 ଟଙ୍କା ହେବ। ଯାତ୍ରୀ ଜଣକ 4 ଖଣ୍ଡ ସୁନା ବିସ୍କୁଟକୁ ଶରୀର ଭିତରେ ଲୁଚାଇ ନେଇଥିଲେ। ତେବେ ଯାଞ୍ଚ ବେଳେ ଅଧିକାରୀ ଏହା ଜାଣିପାରିଥିଲେ ଏବଂ ତାଙ୍କୁ ଅଟକ ରଖାଯାଇଥିଲା। ପରେ ତାଙ୍କ ଶରୀର ଭିତରୁ ସୁନା ଖଣ୍ଡଗୁଡ଼ିକୁ ବାହାର କରାଯାଇଥିଲା। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମୃତ୍ୟୁ ଅଭିଯୋଗରେ ହସ୍ପିଟାଲ ବାହାରେ ଧାରଣା ଦେଲେ ରୋଗୀଙ୍କ ସମ୍ପର୍କୀୟ। ଭୋଗରାଇ ଥାନା ଛୋଟ ମହେଶପୁର ଗାଁର ଅନିଲ କାମିଳାଙ୍କ 3 ବର୍ଷର ଝିଅ ପାଣିରେ ବୁଡ଼ି ଯାଇଥିଲା। ଘର ଲୋକେ ପିଲାକୁ ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନେଇ ଯାଇଥିଲେ, କିନ୍ତୁ ସେହି ସମୟରେ ହସ୍ପିଟାଲରେ କୌଣସି ଡାକ୍ତର ଉପସ୍ଥିତ ନଥିବା ଅଭିଯୋଗ ହୋଇଛି। ଡାକ୍ତର ନଥିବାରୁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ କରି ହସ୍ପିଟାଲ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେଶରେ କରୋନା ଟିକାର ଅଗ୍ରଗତିକୁ ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଥିବା ଜାଇଡସ୍ ବାୟୋଟେକ୍ ପାର୍କ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଜାଇଡସ୍ ବାୟୋଟେକ୍ର ବରିଷ୍ଠ ବୈଜ୍ଞାନିକମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ଏହାପରେ ହାଇଦ୍ରାବାଦରେ ଥିବା ଭାରତ ବାୟୋଟେକ୍ କାର୍ଯ୍ୟାଳୟ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟକୁ ବି ଯିବେ ପ୍ରଧାନମନ୍ତ୍ରୀ। ହ୍ୟୁମାନ ଟ୍ରାଏଲ୍ କେତେଦୂର ଫଳପ୍ରଦ ଏବଂ ସାଧାରଣ ଲୋକଙ୍କ ପାଖରେ ଏହି ଟିକା ପହଞ୍ଚାଇବା ନେଇ କ'ଣ କରାଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ରାଜରାସ୍ତା ଉପରେ ରୋଷେଇ, ସେଇଠି ଖାଇବା ଏବଂ ସେହି ରାସ୍ତା ଉପରେ ଶୋଇବା। ଗତ 3 ରାତି ଏପରି ରାସ୍ତା ଉପରେ କଟୁଛି ଚାଷୀଙ୍କ ରାତି। କେନ୍ଦ୍ରର କୃଷି ଆଇନ ବିରୋଧରେ ଚାଷୀଙ୍କ ଚଲୋ ଦିଲ୍ଲୀ ଅଭିଯାନ ଜାରି ରହିଛି। ବହୁ ଟଣାଓଟରା, ଧସ୍ତାଧସ୍ତି, ଖଣ୍ଡଯୁଦ୍ଧ ପରେ ଦିଲ୍ଲୀରେ ପ୍ରବେଶ ପାଇଁ ଆନ୍ଦୋଳନକାରୀଙ୍କୁ ମିଳିଛି ଅନୁମତି। ରାଜଧାନୀ ଉପକଣ୍ଠରେ ଥିବା ବୁରାରୀ ନିକଟରେ ସମାବେଶ କରିବାକୁ ଅନୁମତି ଗତକାଲି ମିଳିଛି। ହରିୟାଣାରୁ ଦିଲ୍ଲୀ ଆସିବା ବାଟରେ ବହୁ ସ୍ଥାନରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଚାଷୀଙ୍କ ଉପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହିତ ପାଣି ମାଡ଼ କରିଥିଲା ପୋଲିସ। ଏପରିକି ରାସ୍ତାରେ ଗାତ ଖୋଲିବା ସହିତ ତାର ମଧ୍ୟ ଟଣାଯାଇଥିଲା, ବାଲି ଭର୍ତ୍ତି ଟ୍ରକ୍ ରଖାଯାଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନରେ ବହୁ ଆନ୍ଦୋଳନକାରୀ ଆହତ ମଧ୍ୟ ହୋଇଛନ୍ତି। ତଥାପି ସବୁ ବାଧାକୁ ବେଖାତିର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହୋଇଛନ୍ତି ଚାଷୀମାନେ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି 6ଟି ରାଜ୍ୟ ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଓ କେରଳର ଚାଷୀ ଏହି ଆନ୍ଦୋଳନ କରୁଛନ୍ତି। ମିଳିତ କିଷାନ ମୋର୍ଚ୍ଚା ନାଁରେ 500ରୁ ଅଧିକ ସଂଗଠନ ଏଥିରେ ଭାଗ ନେଇଛନ୍ତି।
ਜੋ ਆਉਣ ਵਾਲੀਆਂ ਪੀੜ੍ਹੀਆਂ ਸਾਡੀਆਂ ਖਤਮ ਹੀ ਕਰ ਦੂਆ ਇਹ। ਇਹ ਸਾਰਾ ਕੁਝ ਵੇਚੀ ਤੁਰਿਆ ਜਾਂਦਾ। ਗੱਡੀਆਂ ਦੀਆਂ ਲੀਹਾਂ ਇਹਨੇ ਵੇਚਤੀਆਂ, ਜਹਾਜ਼ਾਂ ਦੇ ਅੱਡੇ ਇਹਨੇ ਵੇਚਤੇ, ਸਾਡੀਆਂ ਜਾਇਦਾਦਾਂ ਜਿਹੜੀਆਂ ਉਹ ਵੇਚਤੀਆਂ ਅਡਾਨੀ ਅਡਵਾਨੀ ਹੋਰਿਆਂ ਨੂੰ। ਖੇਤੀ ਕਹਿੰਦਾ ਮੈਂ ਬਹੁਤ ਵਧੀਆ ਕਰਾਊਂਗਾ। ਇਹਨਾਂ ਨੂੰ ਖੇਤੀ ਕਰਨੀ ਨਹੀਂ ਆਉਂਦੀ। ਇਹ ਸਾਨੂੰ ਖੇਤੀ ਕਰਨ ਸਿਖਾਉਂਦਾ? ਖੇਤੀ ਕਰਨ ਜਾਣਦੇ ਹਾਂ ਅਸੀਂ, ਸਾਨੂੰ ਸਭ ਪਤਾ ਹੈ। ਅਸੀਂ ਇੰਨੇ ਨਹੀਂ ਫਸਲ ਕੱਢਦੇ, ਸਾਨੂੰ ਪਤਾ ਨਹੀਂ ਹੈਗਾ।
ଜାମ୍ମୁ କାଶ୍ମୀରରେ ଆଜି ଜିଲ୍ଲା ଉନ୍ନୟନ ପରିଷଦ ନିର୍ବାଚନ ହେଉଛି। ଏଥିସହିତ ପଞ୍ଚାୟତ ଓ ନଗର ନିଗମ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଉଛି। ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ମତଦାନ ଜାରି ରହିବ ବୋଲି କୁହାଯାଉଛି। ଭୋଟଦାନ ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସେପଟେ ମତଦାନ କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କରୋନା ମହାମାରୀ ବେଳେ ନିର୍ବାଚନ ହେଉଥିବାରୁ କୋଭିଡ କଟକଣାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ବୁଥଗୁଡ଼ିକରେ ସାମାଜିକ ଦୂରତାକୁ ଜୋର ଦିଆଯାଇଛି। ଏଥିସହିତ ଭୋଟରଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବୁଥର ପ୍ରବେଶ ଦ୍ୱାରରେ ସାନିଟାଇଜର ରଖାଯାଇଛି। ଗତବର୍ଷ ଅଗଷ୍ଟ 5ରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370, 35 କ ଉଚ୍ଛେଦ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି। 8ଟି ପର୍ଯ୍ୟାୟରେ ହେଉଥିବା ନିର୍ବାଚନ ଡିସେମ୍ବର 19ରେ ଶେଷ ହେବ। ସେହିପରି ପଞ୍ଚାୟତ ଉପନିର୍ବାଚନରେ 12,153 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। କାଶ୍ମୀର ଉପତ୍ୟକାରେ 10ଟି ଜିଲ୍ଲାର 24ଟି ବ୍ଲକରେ ଓ ଜାମ୍ମୁ ଡିଭିଜନର 6ଟି ଜିଲ୍ଲାର 53ଟି ବ୍ଲକରେ ଉପନିର୍ବାଚନ ହେଉଛି।
आज जो हमारे यहाँ पे डिस्ट्रिक्ट डेवलपमेंट काउंसिल के इलेक्शन होने जा रहे हैं, इस इलेक्शन के साथ लोगों को बहुत सारी उम्मीदें वाबस्ता हैं। बहुत सारे लोगों के बुनियादी जो मसाइल हैं, बेसिक पानी, बिजली, सड़क, अस्पताल, स्कूल, ऐसे जो मसाइल हैं उनके हल के लिए आज लोग जो हैं वो अपने घरों से निकल के आज वोट पोल कर रहे हैं। और मुझे उम्मीद है कि इंशाअल्लाह आने वाले टाइम में डीडीसी इलेक्शन जो है वो जम्मू कश्मीर के लिए एक अच्छा जो है वो रास्ता बनेगा तरक्की के लिए।
आज से जो डिस्ट्रिक्ट डेवलपमेंट काउंसिल और जो बाई इलेक्शंस है पंचायत और लोकल बॉडीज़ के, वो जम्मू कश्मीर यूटी में स्टार्ट हो रहे हैं। तो उसी हवाले से आज पहला फेज़ है। हमारी जो तैयारियां हैं सारी वो इन प्लेस हैं। सिक्योरिटी का पूरा बंदोबस्त कर दिया गया है। हमारी जो पोलिंग पार्टीज़ हैं वो डिप्लॉयड हैं, अपने अपने रिस्पेक्टिव पोलिंग स्टेशन पे पहुंच गई हैं। आज पहले फेज़ में जम्मू में अखनूर और मैरा मांदरिया दो डीडीसी कॉन्स्टिट्यूएंसीज है जहाँ पे आज इलेक्शन हो रहा है। और इसी के साथ साथ जो हमारे माइग्रेंट्स वोटर्स हैं जो वैली से यहाँ माइग्रेट हुए हैं, उनके लिए हमने यहाँ government college for women Gandhinagar में स्पेशल पोलिंग स्टेशंस क्रिएट किए।
ଝାରପଡ଼ା ଜେଲ୍ରେ କଟିଛି ପାଠକ ବାପପୁଅଙ୍କ ପ୍ରଥମ ରାତି। କୋର୍ଟରେ ଜାମିନ ଆବେଦନ ଖାରଜ ହେବା ପରେ ଉଭୟଙ୍କୁ ଆସନ୍ତା 9 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ 20 ଜଣିଆ ଏସ୍ଆଇଟି ଟିମ୍ ଗଠନ ହୋଇଛି। ଭିଜିଲାନ୍ସ ବିଭାଗ ଅତିରିକ୍ତ ଏସ୍ପି, ଏସ୍ପି ଓ ଡିଆଇଜି ପୁରା ଘଟଣାର ତଦନ୍ତ କରୁଛନ୍ତି। ଏସ୍ଆଇଟି ଟିମ୍ ଆଜି ବିଭିନ୍ନ ଜାଗାକୁ ଯାଇ ପାଠକଙ୍କର ସମସ୍ତ ସମ୍ପତ୍ତି କେଉଁଠୁ ଆସିଲା, ତାକୁ କିଭଳି ବ୍ୟବହାର କରାଯାଉଥିଲା ଏବଂ ଆଉ କେଉଁ ଜାଗାରେ ତାଙ୍କର ବେନାମୀ କାରବାର ଚାଲିଛି ତାର ଖୋଳତାଡ଼ କରିବେ। ଏଥିସହିତ କମ୍ପ୍ୟୁଟର ଓ ମୋବାଇଲରୁ ଉଭୟ ବାପ ପୁଅଙ୍କ ଡାଟା ସଂଗ୍ରହ ପାଇଁ cyber expert, cell phone forensic ଟିମ୍ର ସହାୟତା ଲୋଡ଼ିଛି 20 ଜଣିଆ ଏସ୍ଆଇଟି। ଏଟିଏମ୍ ମାଧ୍ୟମରେ କିଭଳି ଘରୋଇ ବ୍ୟାଙ୍କଗୁଡ଼ିକରେ ଏତେ ପରିମାଣର ଟଙ୍କା ଜମା ହେଉଥିଲା, ଟ୍ରାଞ୍ଜାକ୍ସନ୍ କିଭଳି ହେଉଥିଲା, ତାର ସମସ୍ତ ତଥ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ମଗାଯିବ। କଟକ ନୟାଗଡ଼ ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ଆଉ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ଯାକ ସୁନା ଦୋକାନୀ। ଜଣେ କଟକ ମଙ୍ଗଳାବାଗ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ଆଲାମଚାନ୍ଦ ବଜାରର ସୁନା ଦୋକାନୀ। ଉଭୟ ସୁନା ଦୋକାନୀ ଘଟଣାର ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟର ସହଯୋଗୀ ଥିବା ସୂଚନା ରହିଛି। ଗିରଫ 2 ଜଣ ହେଲେ ସରୋଜ ଅପଷ୍ଟି ଓ ଲଲିତ କୁମାର ସୋଧି। ପୂର୍ବରୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସହିତ 8 ଜଣ ଗିରଫ ହୋଇଥିଲେ। ଆଜିର 2କୁ ମିଶାଇଲେ ଗିରଫଦାରୀ ସଂଖ୍ୟା 10ରେ ପହଞ୍ଚିଛି। 3 ଦିନ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଓ ସୋନପୁର ବେଳାଭୂମି। ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବେଳାଭୂମି। 3 ଦିନ ସମୁଦ୍ର ବେଳାକୁ ନ ଆସିବାକୁ ପର୍ଯ୍ୟଟକଙ୍କୁ ପରାମର୍ଶ ଦେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସମୁଦ୍ର ବେଳାରେ କିଛି ଉନ୍ନତିମୂଳକ କାର୍ଯ୍ୟ ସହ ସଫେଇ କାମ ଥିବାରୁ ସମୁଦ୍ର ବେଳାକୁ ବନ୍ଦ କରାଯାଇଛି। ଆଜିଠାରୁ ସମୁଦ୍ର ବେଳାରେ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ସମାଗମ ଆଶଙ୍କା ଥିବାରୁ ଲୋକଙ୍କୁ ନ ଆସିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଅବହେଳିତ ଅବସ୍ଥାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଥିବା ଗୋ ପ୍ରଜନନ ଅନୁସନ୍ଧାନ ଓ ବୃଷଭ ଜନନୀ କେନ୍ଦ୍ର। ପୂର୍ବରୁ ଦୁଗ୍ଧ ଉତ୍ପାଦନ ତଥା ଗୋ ପ୍ରଜନନ କ୍ଷେତ୍ରରେ ବେଶ୍ ସଫଳତାର ସହ କାର୍ଯ୍ୟ କରୁଥିଲା ଏହି କେନ୍ଦ୍ର। ଉନ୍ନତ କିସମର ଗାଈ ଓ ଷଣ୍ଢ ରଖାଯାଇ ପ୍ରଜନନ କ୍ଷେତ୍ରରେ ଗବେଷଣା ସହ ଅନୁସନ୍ଧାନ କରାଯାଉଥିଲା। ଏଠାରୁ ଅତ୍ୟଧିକ ମାତ୍ରାରେ ଗୋଦୁଗ୍ଧ ମଧ୍ୟ ଉତ୍ପାଦନ ହେଉଥିଲା। ପ୍ରାୟ 60 ଜଣ କର୍ମଚାରୀ ଏହି କେନ୍ଦ୍ରରେ ନିୟୋଜିତ ହୋଇଥିଲେ। ତେବେ ସରକାରଙ୍କ ଉଦାସୀନତା ଯୋଗୁଁ ଏହି ଫାର୍ମ ଏବେ ତାର ସତ୍ତା ହରାଇବାକୁ ବସିଛି। ଦୁଗ୍ଧ ଉତ୍ପାଦନ କମିଥିବାରୁ ଲୋକଙ୍କୁ ଆବଶ୍ୟକତା ମୁତାବକ କ୍ଷୀର ମଧ୍ୟ ମିଳୁନାହିଁ। ଏହି କେନ୍ଦ୍ରର ଏକର ଏକର ଜାଗା ଜବରଦଖଲରେ ରହିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। 60ରୁ ଅଧିକ ଗାଈ, ବାଛୁରୀ, ଷଣ୍ଢ ରହିଥିଲେ ମଧ୍ୟ କର୍ମଚାରୀଙ୍କ ଅଭାବରୁ ଏମାନଙ୍କର ଠିକ୍ ଭାବେ ପାଳନ ମଧ୍ୟ ହୋଇପାରୁନାହିଁ। ଗୋ ପ୍ରଜନନ କେନ୍ଦ୍ର ଉପରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଦକ୍ଷିଣ ଓଡ଼ିଶା ତଥା ଭଞ୍ଜନଗର ପାଇଁ ଏଇଟା ଗୋଟେ ଅବସ୍ଥାପିତ ହେଇଥିଲା ଆଉ ବର୍ତ୍ତମାନ ସୁଦ୍ଧା ଅଛି। ମାନେ ଯେତିକି ଷ୍ଟାଫ୍ ରହିବା କଥା ସେ ଷ୍ଟାଫ୍ ଏଠି ନାହାନ୍ତି, ଯଦ୍ୱାରା କି ଦୁଗ୍ଧ ଉତ୍ପାଦନ ଟିକେ କମିଯାଉଛି।
ଭଞ୍ଜନଗରର ଯେଉଁ ଗୋପାଳନ କେନ୍ଦ୍ର, ଡାଇରୀ ଫାର୍ମ ବୋଲି କୁହାହେଉଛି, ଇଏ ହେଉଛି ଦକ୍ଷିଣ ଓଡ଼ିଶାର ସର୍ବବୃହତ ଗୋପାଳନ କେନ୍ଦ୍ର। ସରକାରଙ୍କର କୋଟି କୋଟି ଟଙ୍କା ଗୋପାଳନ ପାଇଁ ଆସୁଛି, କୃଷି ପାଇଁ ଆସୁଛି। ପ୍ରାଥମିକ ଦେଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାର ଦେଉଛନ୍ତି ଯେ ଗୋପାଳନକୁ ଆମେ ପ୍ରାଥମିକ ଦେବା ଏବଂ ଗୋପାଳନ ଉନ୍ନତି କରିବା। କିନ୍ତୁ ଭଞ୍ଜନଗର ବହୁତ ଦୂର ରହିଯାଇଛି।
ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେଙ୍କ ପାଇଁ ବଢ଼ିଲା ଅଡୁଆ। ଦୁଇଟି ଲାଭଜନକ ପଦରେ ରହିବା ଅଭିଯୋଗରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ନିକଟରୁ ପତ୍ର ଲେଖିଲେ ପୂର୍ବତନ ବିଧାୟକ ଯୋଗେଶ ସିଂ। ନାମାଙ୍କନ ପତ୍ର ଦାଖଲ କଲାବେଳେ କୁସୁମ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଥିବା ଦର୍ଶାଇ ନଥିଲେ। ଏହାକୁ ଆଧାର କରି କୁସୁମଙ୍କ ସଭ୍ୟପଦ ଖାରଜ କରିବାକୁ ସେ ଦାବି କରିଛନ୍ତି। ପୂର୍ବରୁ ଏନେଇ ବିଜେଡି ନେତା ଜଗଦୀଶ ପ୍ରସାଦ ଦେଓ ମଧ୍ୟ ସମାନ ଅଭିଯୋଗ ଆଣି ରାଜ୍ୟପାଳ ନିକଟରେ ଫେରାଦ ହୋଇଥିଲେ। ଜଗଦୀଶଙ୍କ ଅଭିଯୋଗ ପରେ ମୁଖ୍ୟ ନିର୍ବାଚନ କମିଶନ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କଠାରୁ ରିପୋର୍ଟ ମଗାଯାଇଛି। ସେପଟେ ବିଜେଡି ନେତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟିକା କୁସୁମ ଟେଟେ।
ଦେଖନ୍ତୁ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ସୁନ୍ଦରଗଡ଼ ଭୋଟର୍ସ ତଥା ସୁନ୍ଦରଗଡ଼ ଜନସାଧାରଣଙ୍କୁ ଧୋକା କରିଛନ୍ତି। ସେ ମିଥ୍ୟା ସତ୍ୟପାଠ ଦେଇକି ମିଥ୍ୟା ସତ୍ୟପାଠ ଦେଇଛନ୍ତି। ସେ ସ୍ୱତନ୍ତ୍ର ବିକାଶ ପରିଷଦର ଚେୟାରମ୍ୟାନ୍ ଥାଇକି ଇଲେକ୍ସନ୍ ଲଢ଼ିଛନ୍ତି। କଲେକ୍ଟରଙ୍କ ଥ୍ରୋରେ ଇଲେକ୍ସନ୍ କମିଶନକୁ କି ତାଙ୍କର ପଦବୀ ରଦ୍ଦ କରାଯାଉ, ଯେହେତୁ ସେ ନମିନେସନ୍ ରଦ୍ଦ କରାଯାଉ, ଖାରଜ କରାଯାଉ, ଆଉ ସେ ଅଫିସ୍ ଅଫ୍ ପ୍ରଫିଟ୍ରେ ଆସୁଛନ୍ତି।
SDC ଚେୟାରମ୍ୟାନ୍ର ହିସାବରେ ଯେଉଁ ଡେଭଲପମେଣ୍ଟର ପଇସା ବି ସେ ଇଲେକ୍ସନରେ ଉପଯୋଗ କଲେ। ତାପରେ ଯାହା ଯାହା ତାଙ୍କର ପ୍ରାପ୍ୟ ଏଗୁଡ଼ାକ ଯାହା ମିଳିବା କଥା ତାଙ୍କୁ ମିଳିଛି, ୟା ତାଙ୍କୁ ସୁବିଧା ଯେମିତି ତାଙ୍କର ଦରମାରୁ ଦେଇକରି ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟରୁ ଧରିକରି ତାଙ୍କର ଗାଡ଼ି ଘୋଡ଼ା ଖର୍ଚ୍ଚ, ଟେଲିଫୋନ୍ ଖର୍ଚ୍ଚ ସବୁ ସରକାର ଦିଅନ୍ତି। ତ ଏଇ ଅନୁସାରେ ଏଇଟା ଅଫିସ୍ ପ୍ରଫିଟ୍କୁ ଆଉଛି। ଆଉ ଅଫିସ୍ ପ୍ରଫିଟ୍ ଅନୁସାରେ ସେଥିପାଇଁ ମୁଁ ଯେତେବେଳେ ଜାଣିଲି ଏଇଟା ଅଫିସ୍ ପ୍ରଫିଟ୍ ଅଛି, ସେଥିପାଇଁ ମୁଁ ଗଭର୍ଣ୍ଣରକୁ ମୋର ଆବେଦନ ଜଣେଇଲି।
ମୁଁ ଇସ୍ତଫା ଦେଲା ପରେ ମୁଁ ଆଉ ସେ ଅଫିସ ଯାଇନି ନା, ମୁଁ ଆଉ ମାନେ କୌଣସି ସେଇ ବିଷୟରେ ମୁଁ ଆଉ କୌଣସି ଦାୟିତ୍ୱ ବି ନେଇନି। ହେଲେ କେଉଁ ହିସାବରେ ମୁଁ ତାର ପ୍ରଫିଟଟା ନେଲି? ନା ମୋ ଘର ଅଫିସଟା ଥିଲା ନା ଆଉ କ'ଣ? ତ ସେଟା ଆଉ କ'ଣ ଚାହୁଁଛନ୍ତି ସେ ନିଜେ ତଦନ୍ତ କରିକି ଦେଖିଲେ ଭଲ। ମୁଁ ଓକେ ଅଛି, ମାନେ ମୁଁ ଠିକ୍ ଅଛି। ମୁଁ MLA nomination file କଲି, ଯଦି କିଛି ଅସୁବିଧା ଥିଲା ତାହେଲେ ତ ମୋତେ ସ୍କ୍ରୁଟିନିରେ କାଟିଦେବା କଥା, କାହିଁକି ମୋତେ ଏଲାଉ କଲେ?
ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡକୁ ନେଇ ବାଣୀବିହାରରେ ଏବିଭିପିର ବିକ୍ଷୋଭ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମନ୍ତ୍ରୀଙ୍କୁ ବରଖାସ୍ତ କରିବାକୁ ଦାବି ହୋଇଛି।
କୁନି ଝିଅ, 7 ବର୍ଷର ଝିଅକୁ ଖୋଦ୍ ଶିକ୍ଷାମନ୍ତ୍ରୀ ଯିଏ ଗୋଟେ ଛୋଟିଆ ଝିଅକୁ ତାର ନିଜର ଦଳର ଲୋକଙ୍କୁ ଲଗେଇକି ମାରୁଛି, ସେ ତାର ଶିକ୍ଷାମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ଆମେ ଆନ୍ଦୋଳନ ଜରିଆରେ ତାଙ୍କୁ ଚେତାବନୀ ଦେଉଛୁ ଏବଂ ତୁରନ୍ତ ତାଙ୍କର ଇସ୍ତଫା ମାଗୁଛୁ, ସେ ଇସ୍ତଫା ଦିଅନ୍ତୁ।